ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଜାଣିଥିବେ ଆଜି ହେଉଛି 28 ତାରିଖ। ଆଜିଠାରୁ କରୋନା ଟୀକା ରେଜିଷ୍ଟ୍ରେସନ କରିବା ପାଇଁ ଯାହାର ବୟସ 18ରୁ 44 ବର୍ଷ ପର୍ଯ୍ୟନ୍ତ, ସେମାନଙ୍କର ଆଜିଠାରୁ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଉଛି। ତ ଆପଣ କିଭଳି ଭାବରେ ଆପଣଙ୍କ ନିଜ ଫୋନରେ ରେଜିଷ୍ଟ୍ରେସନ କରିବେ, ଯଦି ଆପଣ ଆଜିର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ହିଁ ଆପଣ ଜାଣି ନେଇପାରିବେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଫାଷ୍ଟ ଆପଣ ଆପଣଙ୍କ ଫୋନ୍ର ଗୁଗଲ କ୍ରୋମ୍ ବ୍ରାଉଜରକୁ ଆସନ୍ତୁ ଆଉ ଗୁଗଲରେ ଆସିକି ସର୍ଚ୍ଚ କରନ୍ତୁ କୋୱିନ୍। ଫାଷ୍ଟରେ ଏଇଠି ଆପଣଙ୍କୁ cowin.gov.in official website ଦେଖିବାକୁ ମିଳିବ। ସିମ୍ପଲି ଆପଣ ସେ ୱେବସାଇଟ୍ ଉପରେ କ୍ଲିକ୍ କରିବେ। ସେ ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଏଇଠି ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିଯିବ, "Register sign in yourself"। ତ ସିମ୍ପଲି ଆପଣ ତା ଉପରେ କ୍ଲିକ୍ କରିନେବାର ଅଛି। ଆପଣଙ୍କୁ ଏଠି ଅପସନ୍ ଦେଖିବାକୁ ମିଳୁଛି ମୋବାଇଲ ନମ୍ବରର, ଆଉ ତା ଉପରେ ଆପଣ ଏଠି ଦେଖିପାରୁଥିବେ, registration of age 18 to 44 will be opened on 28 April 2021 at 4 PM। ତ ଆପଣ ରେଜିଷ୍ଟ୍ରେସନ୍ କିଭଳି କରିବେ ନା, ଯେତେବେଳେ 4ଟା ବାଜିବ ସେତେବେଳେ ଚାହିଁଲେ ଆପଣ ରେଜିଷ୍ଟ୍ରେସନ୍ କରି ନେଇପାରିବେ। ମୁଁ ସିମ୍ପଲି ଏଠି ଆପଣଙ୍କୁ ଦେଖେଇ ଦେଉଛି। ଏଇ ଜାଗାରେ ଆପଣଙ୍କୁ ଅପସନ୍ ମିଳୁଛି ଏଣ୍ଟର ମୋବାଇଲ ନମ୍ବର। ସିମ୍ପଲି ଏଇଠି ଆପଣଙ୍କୁ ଆପଣଙ୍କ ମୋବାଇଲ ନମ୍ବରଟି ଏଣ୍ଟର କରିନେବାର ଅଛି। ତାପରେ ଯେଉଁ ଗେଟ୍ ଓଟିପିର ଅପସନ୍ ଆସିବ, ସିମ୍ପଲି ଗେଟ୍ ଓଟିପି ଉପରେ କ୍ଲିକ୍ କରିନେବେ। ଆଉ ଆପଣ ସେ ଓଟିପିଟାକୁ ଏଠି ଏଣ୍ଟର କରିସାରିବା ପରେ ଭେରିଫାଏ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଅପସନ୍ ଏଇ ଭାବରେ ଏଠି ଆପଣଙ୍କୁ ଆପଣଙ୍କର ଫଟୋ ଆଇଡି ପ୍ରୁଫ୍, ଆପଣ ଚାହିଁଲେ ଆପଣଙ୍କ ଆଧାର card, driving licence, PAN card, passport ଏଗୁଡ଼ା ସବୁ ଦେଇ ନେଇପାରିବେ। ସିମ୍ପଲି ଯଦି ଆପଣ ଏଠି ଆଧାର କାର୍ଡ଼ ଉପରେ ସିଲେକ୍ଟ କରୁଛନ୍ତି, ତାପରେ ଏଇଠି ଆପଣଙ୍କୁ ଆଧାର ନମ୍ବର ଏଣ୍ଟର କରିବାକୁ କହିବ। ସିମ୍ପଲି ଏଠି ଆପଣଙ୍କୁ ଆପଣଙ୍କ ଆଧାର ନମ୍ବରଟି ଏଣ୍ଟର କରିନେବାର ଅଛି। ତାପରେ ଆଧାର ନମ୍ବରଟି ଏଣ୍ଟର କରିସାରିବା ପରେ ଆପଣଙ୍କ ଆଧାରରେ ଆପଣଙ୍କ ନାଁ ଯେଉଁଭଳି ଭାବରେ ଲେଖା ହୋଇଥିବ, ସେଇଭଳି ଭାବରେ ଆପଣଙ୍କ ନାଁଟି ଏଠି ଏଣ୍ଟର କରିନେବେ। ତାପରେ ଆପଣଙ୍କ ଜେଣ୍ଡର ସିଲେକ୍ଟ କଲା ପରେ ଏଇଠି ଆପଣଙ୍କୁ ଯେଉଁ ଡେଟ୍ ଅଫ୍ ବାର୍ଥ ମାଗିବ, ଏଠି ଆପଣଙ୍କୁ ଆପଣଙ୍କର କେବଳ ମସିହାଟି ଏଣ୍ଟର କରିନେବାର ଅଛି। ତ ମସିହାଟି ଏଣ୍ଟର କରିସାରିବା ପରେ ଯେତେବେଳେ ରେଜିଷ୍ଟ୍ରେସନ ଷ୍ଟାର୍ଟ ହୋଇଯିବ 18ରୁ 44 ବର୍ଷ ମଧ୍ୟରେ, ସେତେବେଳେ ଆପଣଙ୍କର ଏଠି ଆଉ ଏଭଳି କୌଣସି ଅପସନ୍ ଆସିବନି। ଏବେ ଅପସନ୍ ଆସୁଛି କେବଳ 45 ବର୍ଷରୁ ଅଧିକ ଲୋକ ହିଁ କରି ନେଇପାରିବେ, କାହିଁକିନା ଏବେ 4ଟା ବାଜିନି। 4ଟା ବାଜିବା ପରେ ଯାଇକି ଏ ଅପସନ୍ଟି ଅନ୍ ହୋଇଯିବ। ଯେତେବେଳେ 4ଟା ପରେ ଆପଣ ରେଜିଷ୍ଟ୍ରେସନ କରିବାକୁ ଆସିବେ, ଏଠି ଆଉ ସେ ଅପସନ୍ ଆସିବନି। ଆଉ ଆପଣ ଚାହିଁଲେ ଏଠି ଗୋଟିଏ କ୍ଲିକ୍ କରିକି ରେଜିଷ୍ଟ୍ରେସନ କରି ନେଇପାରିବେ। ତ ଆପଣ ଏ ଭିଡ଼ିଓଟି କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ।